ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଗତକାଲି ପୋଲସରା ବନ ବିଭାଗ ଦ୍ୱାରା ଚୋରାଚାଳିତ କାଠ ମିଲ୍କୁ ଜବତ କରାଯାଇଛି। ଏହି ମିଲ୍ କୋଦଳା ଏସ୍ ଛଚିନା ହାତ ତୋଟାର ହଟିଆ ମହାରଣା। ମିଲ୍ ଯନ୍ତ୍ରାଂଶ ସହିତ ବହୁ କାଠ ଜବତ କରାଯାଇଛି। ସେହିପରି ପୋଲସରା ସ୍ଥିତ ଭାବରଡ଼ା ଗ୍ରାମଠାରେ ସନ୍ଧ୍ୟା 7:30 ସମୟରେ ବନ ବିଭାଗ ଜବତ ହୋଇଥିବା ଯନ୍ତ୍ରାଂଶ ଧରି ଲୁଣିଆପଡ଼ା ସ୍ଥିତ ନର୍ସରୀକୁ ଫେରିବା ବାଟରେ ଗୋଟିଏ ଟ୍ରାକ୍ଟରରେ ଶାଗୁଆନ ଓ ପଣସ ଗଣ୍ଡି ଯାଉଥିବାର ଦେଖି ଅଟକାଇବାକୁ ଚେଷ୍ଟା କରୁଥିବା ସମୟରେ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବାର ସକ୍ଷମ ହୋଇଥିଲା।
ପରିଚୟଟା?
ରମେଶ ଚନ୍ଦ୍ର ସାହୁ, ପୋଲସରା ରେଞ୍ଜର ସାର୍।
କାଲି ଯେଉଁ କାଠ ଧରା ହେଇଛି, କେତେ କ'ଣ ଧରା ହେଇଛି, କେଉଁଠି ରଖା ହେଲା?
ଲୁଣିଆପଡ଼ା ରତ୍ନୀ ନର୍ସରୀରେ ରଖାହେଇଛି। ଆଉ କାଠ 51.3 CFT।
ଆନୁମାନିକ ମୂଲ୍ୟ କେତେ ହେବ?
ଲକ୍ଷେ ଟଙ୍କା ହେବ।
କାହାକୁ ଧରା ହେଇଛି କି?
ନାଇଁ, କାହାକୁ ଧରାହେଇନି।
ଜଙ୍ଗଲ ସାର୍ ସବୁ ସରି ସରି ଯାଉଛି, ତା ପାଇଁ ଆପଣ ନୂଆ ଗଛ ଫଛ କ'ଣ ଲଗାଇବା ପାଇଁ ଆପଣ କ'ଣ ଆରମ୍ଭ ହେଇଛି?
ଜଙ୍ଗଲ ତ ସବୁ ଫରେଷ୍ଟ ରାଇଟ୍ ଆକ୍ଟରେ ସବୁ ଜାଗା ଇଏ କରାହେଇଛି ବହୁତ ଜିନିଷ। ତାପରେ ଯେଉଁଟା ଅଛି ଲଗେଇବା ପାଇଁ ବି ଚାଲିଛି, ଯୋଜନା ଚାଲିଛି।
Case number sir?
Case number Kodala mill ଗୋଟେ ବି ଧରାହେଇଛି। ମିଲ୍ ସେ ହଟିଆ ମହାରଣାର।
ସେଇଠୁ କେତେ କାଠ କ'ଣ ସିଜ୍ ହେଇଛି?
ସେଇଠୁ କାଠ 4.27 CFT plus ବେଆଇନ କରତ ପଡ଼ିଲା।
ଦୁଇଟା କେସ୍?
ଦୁଇଟା କେସ୍ କାଲି ଧରାହେଇଛି।
କେସ୍ ନମ୍ବର କେତେ ଅଛି?
ସେଟା କେସ୍ ନମ୍ବର ହେଉଛି OR case number 146 of 18। ଶାଗୁଆନ କାଠର UDC number ହେଉଛି 29 ଅଫ୍ 18।
ଗାଡ଼ି ସିଜ୍ ହେଇଛି?
ଗାଡ଼ି ଟ୍ରାକ୍ଟର।
ଏନେଇ ପୋଲସରା ବନ ବିଭାଗରେ ଦୁଇଟି ପୃଥକ ପୃଥକ ମାମଲା ଦାୟର କରାଯାଇଛି। ଜବତ ଜିନିଷର ମୂଲ୍ୟ ଲକ୍ଷାଧିକ ହେବ ବୋଲି ଅନୁମାନ କରାଯାଇଥିବା ବେଳେ ଜବତ ହୋଇଥିବା ସରଞ୍ଜାମକୁ ଲୁଣିଆପଡ଼ାଠାରେ ରଖାଯାଇଛି। ଏହି ଦୁଇ ଚଢ଼ାଉ ସମୟରେ ପୋଲସରା ରେଞ୍ଜର ରାମଚନ୍ଦ୍ର ସାହୁ, ଉମାକାନ୍ତ ଦାସ, ବନପାଳ ହରପ୍ରସାଦ ସାହୁ, ଭିଜିଲାନ୍ସ ବିଜୟଲକ୍ଷ୍ମୀ ମହାନ୍ତି, ଆର ପୂର୍ଣ୍ଣଚନ୍ଦ୍ର ସାହୁ ଓ ସମସ୍ତ ବନ ବିଭାଗ କର୍ମଚାରୀ ସାମିଲ ଥିଲେ।
ତାପରେ ତଳା ମାଟି ଟିକେ ଟେକିଦେଲେ।
ପୋଲସରାରୁ ରୋହିତ ପ୍ରଧାନ, ବ୍ରହ୍ମାଣ୍ଡ ଖବର।
ଟିକେ ଧନୁଷ ଟିକେ।